ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ନେବ ଗଭୀର ଅବପାତର ରୂପ। ବର୍ତ୍ତମାନ ପାରାଦୀପଠାରୁ 700 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ହୋଇଛି ଅବପାତଟି। ସାଗରଦ୍ୱୀପଠାରୁ 750 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। କାଲି ସକାଳ ଏହି ଅବପାତଟି ଗଭୀର ଅବପାତରେ ପରିଣତ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଏହା ଗଭୀର ଅବପାତରେ ପରିଣତ ହେବ ବୋଲି କୁହାଯାଉଛି। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ ଏବଂ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟାରେ ପରିଣତ ହେବ। 24 ରାତି କିମ୍ବା 25 ସକାଳ ଲ୍ୟାଣ୍ଡଫଲ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ କରିବା ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ବହିବ ପବନ। ବଦଳୁଛି ଏବେ ବାତ୍ୟା ଦାନାର ଗତିପଥ। ପୁରୀଠାରୁ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ କରିବ। ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବନ୍ଦର ପାଇଁ ବିପଦ ସଂକେତ ଜାରି ହୋଇଛି। ପୁରୀ, ପାରାଦୀପ, ଗୋପାଳପୁର, ଧାମରା ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜି ରାତିରୁ ରାଜ୍ୟରେ ପାଗ ବଦଳିବ। ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ଆସନ୍ତାକାଲି ରାତିରୁ ଭୟଙ୍କର ରୂପ ନେବ ବାତ୍ୟା ଦାନା। ଏଥିପାଇଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଭୀଷଣରୁ ଅତି ଭୀଷଣ ବର୍ଷା ସହିତ ବହିବ 120 କିଲୋମିଟର ବେଗରେ ପବନ। ଭାଙ୍ଗିବ ବଡ଼ ବଡ଼ ଗଛ, ଉପୁଡ଼ିଯିବ ଚାଳ ଛପର ଘର। ଏବେ ଲ୍ୟାଣ୍ଡଫଲ ସମୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଯାଜପୁରରେ ଭୀଷଣ ବର୍ଷା ହେବ। ବିଶେଷ କରି 300 ମିଲିମିଟରରୁ ଅଧିକ ବର୍ଷା ହେବ ଏବଂ ଘୂର୍ଣ୍ଣିଝଡ଼ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ। ସମୁଦ୍ରରେ ଆସିବ ଉଚ୍ଚ ଜୁଆର। ଏଥିପାଇଁ ଗତକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସହିତ ଦୃଶ୍ୟମାନ କ୍ଷମତା କମିବ। ଏହା ସହିତ ଭୂସ୍ଖଳନ ହେବା ସହିତ କଚ୍ଚା ଘର ଓ ରାସ୍ତା ମଧ୍ୟ ଧୋଇଯିବାର ସମ୍ଭାବନା ରହିଛି।
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଗୋଟେ ପ୍ରକାର ଆଶଙ୍କା କରାଯାଉଛି କି ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଇଏ ଲ୍ୟାଣ୍ଡଫଲ କରିପାରେ ବାତ୍ୟା ଦାନା, କିନ୍ତୁ ପାଣିପାଗ ବିଭାଗର ବର୍ତ୍ତମାନ ଆକଳନ କ'ଣ ଆଉ ଏବେ ଷ୍ଟାଟସ୍ କ'ଣ ରହୁଛି ବାତ୍ୟା ଦାନାର?
ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଦାନାର ଷ୍ଟାଟସ୍ ହେଲା ଯେ ଆଜି ସକାଳୁ ସକାଳୁ ତାହା ଅବପାତରେ ପରିଣତ ହେଇଛି ଏବଂ ଧୀରେ ଧୀରେ ଘନୀଭୂତ ହେଇକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଆସନ୍ତା 12 ଘଣ୍ଟା ଭିତରେ ତାହା ଗଭୀର ଅବପାତ ଏବଂ କାଲି ସକାଳ ସୁଦ୍ଧା ତାହା ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଇସାରିବା ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉପକୂଳ ଓଡ଼ିଶା ମୁହାଁ ହେବ। ତେଣୁ ବର୍ତ୍ତମାନ IMD ଯେଉଁ ଗ୍ରାଫିକ୍ସ ଜାରି କରିଛି, ସେ ଗ୍ରାଫିକ୍ସ ବା ସେ ଟ୍ରାକ୍ ହିସାବରେ ଯଦି ଆପଣ ଦେଖିବେ, ତେବେ ତାହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଧାମରା ନିକଟରେ ଯେକୌଣସି ସ୍ଥାନରେ ତାହା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି।
ବଢ଼ିଆ।
ଇଏ ଟ୍ରାକ୍ ମଧ୍ୟ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇପାରେ, କାରଣ 700 କିଲୋମିଟର ଦୂର ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ତାହା ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି ଏବଂ ଯେତେ ସମୟରେ ସେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବ ଏବଂ ତାର ଗତିପଥ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ତେବେ ବର୍ତ୍ତମାନ ଏତିକି କହିପାରିବା ଆମେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଯେହେତୁ ତାହା ରହିଛି, ସେଠି ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ସହିତ ବର୍ଷା ମଧ୍ୟ ଜାରି ରହିଛି। ଆସନ୍ତାକାଲିଠାରୁ ଓଡ଼ିଶାରେ ମଧ୍ୟ ପାଗରେ ପରିବର୍ତ୍ତନ ହେବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସହିତ ହାଲୁକା ପବନ ଆରମ୍ଭ ହେବ ଏବଂ 24 ତାରିଖରେ ଯେହେତୁ ତାର ଲ୍ୟାଣ୍ଡଫଲ୍ ରହିଛି, 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ସେହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। ବିଶେଷ କରି 300 ମିଲିମିଟରରୁ ଅଧିକ ବର୍ଷା ନେଇକି ମଧ୍ୟ ଆକଳନ କରିଛି IMD। ଏବଂ ଯଦି ଭାରୀ ବର୍ଷା ହୁଏ, ତା ସହିତ ପବନର ବେଗ ମଧ୍ୟ ସ୍ଥଳ ବିଶେଷରେ ଘଣ୍ଟା ପ୍ରତି 100ରୁ 110, ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସେଥିପାଇଁ ଯେହେତୁ ଆଜିଠାରୁ ସମୁଦ୍ର ଅଶାନ୍ତ ହେଇଯାଇଛି, କାରଣ ଯେତିକି ଯେତିକି ସେ କୂଳକୁ କୂଳକୁ ଆସୁଛି, ସମୁଦ୍ର ଆହୁରି ତାର ଉଗ୍ର ରୂପ ଦେଖେଇବ। ତେଣୁ ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଯେହେତୁ 24 ତାରିଖରେ ପବନର ବେଗ ଅଧିକ ରହିବ, ତେଣୁ ସେହି ସମୟରେ ଗଛ, ଯେଉଁ ବିରାଟ ବିରାଟ ଗଛ ରହିଛି, ସେଗୁଡ଼ିକ ଉପୁଡ଼ି ପଡ଼ିବାର ସମ୍ଭାବନା ରହିଛି। ପ୍ରଭାବିତ ଥିବା ଜିଲ୍ଲାଗୁଡ଼ିକ ହେଉଛି ପୁରୀଠାରୁ ଗଞ୍ଜାମଠାରୁ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ତାର ବ୍ୟାପକ ଭାବରେ ପ୍ରଭାବ ପଡ଼ିବ। ତା ସହିତ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେମିତିକି ନୟାଗଡ଼ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଅନୁଗୁଳ ଢେଙ୍କାନାଳ କଥା କୁହନ୍ତୁ, ସୁନ୍ଦରଗଡ଼ କେଉଁଝର କଥା କୁହନ୍ତୁ, ଇଏ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ସହିତ ହାଲୁକା ପବନ ମଧ୍ୟ ଅନୁଭୂତ ହେବ। ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାର ସବୁ ଜିଲ୍ଲାକୁ ବର୍ତ୍ତମାନ ସତର୍କ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେଉଁ ଅଗ୍ନିଶମ ବାହିନୀ ମାନେ ମଧ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ଯନ୍ତ୍ରପାତି ନେଇକି ସେମାନେ ମଧ୍ୟ ତୟାର।
ଠିକ ଅଛି, ସରକାରୀ ସ୍ତରରେ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ଆରମ୍ଭ ହୋଇଗଲାଣି, ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।